ବାଇ ଚଢ଼େଇ ଛୋଟ ପକ୍ଷୀ ହେଲେ ମଧ୍ୟ ତାର ଜୀବନଶୈଳୀ, ପରିଶ୍ରମ ଓ ନିଖୁଣ କାରିଗରୀ ମଣିଷ ସମାଜ ପାଇଁ ବଡ଼ ଶିକ୍ଷା। ଖରାଦିନ ଆସିଲେ ଗାଁ ମୁଣ୍ଡର ତାଳ, ଖଜୁରୀ ଓ ନଡ଼ିଆ ଗଛ ଡାଳରେ ଘାସ ଓ ପତ୍ରର ସୂକ୍ଷ୍ମ ତନ୍ତୁ ବୁଣି ମଜବୁତ ଏବଂ ସୁନ୍ଦର ବସା ତିଆରି କରେ। ପବନ, ବର୍ଷା କିମ୍ବା ଝଡ଼ ତୋଫାନରେ ସେଇ ବସା ଦୋହଲେ ସିନା, ସହଜରେ ଭାଙ୍ଗି ନଥାଏ। ଏକାଠି ରହିବା, ପରିଶ୍ରମ କରିବା ଓ ଭବିଷ୍ୟତ ପାଇଁ ସୁରକ୍ଷିତ ବାସସ୍ଥାନ ତିଆରି କରିବାର ଶିକ୍ଷା ବାଇ ଚଢ଼େଇଙ୍କଠାରୁ ହିଁ ମିଳିଥାଏ।
ବାଇ ଚଢ଼େଇ ବସା ଝୁଲିଥାଏ। ତା ଅର୍ଥ ଆମର ଗୋଟେ ଯୌଥ ପରିବାରକୁ ପ୍ରତିନିଧିତ୍ୱ କରୁଥିବା ପକ୍ଷୀ ହେଉଛି ବାଇ ଚଢ଼େଇ। ଆମର ଯେଉଁ ପରିବାର ଭିତରେ ବର୍ତ୍ତମାନ ଯୌଥତା ଆଉ ନାହିଁ, ବର୍ତ୍ତମାନ ସମସ୍ତେ ସେପାରେଟ୍ ହେଇଯାଇଛୁ ଆମେ ସମାଜରେ, ଆମେ କିଏ ଏକାଠି ରହିବାକୁ ଭଲ ପାଉନୁ। କିନ୍ତୁ ଏଇ ଯେଉଁ ବାର୍ତ୍ତାଟା ବାଇ ଚଢ଼େଇ ଦେଉଥିଲା। କିନ୍ତୁ ବର୍ତ୍ତମାନ ବାଇ ଚଢ଼େଇ କ'ଣ ହେଇଛି ନା, ଯେହେତୁ ବଂଶଟି ଲୋପ ପାଇଯାଇଛି, ଯେହେତୁ ପ୍ରକୃତି ଆମେ ନଷ୍ଟ କରି କରି ଚାଲିଛି, ମଣିଷ ପ୍ରାକୃତିକ ପରିବେଶ ଆଉ ପାଉନି ସେମିତି, ତାର ପରିବେଶ ଅନୁକୂଳ ଯେଉଁ ବାତାବରଣ ପାଇବା କଥା ସେଇଟା ଯେହେତୁ ବାଇ ଚଢ଼େଇ ପାଉନି, ତେଣୁକରି ତାର ବଂଶ ଧୀରେ ଧୀରେ ଲୋପ ପାଇବାକୁ ଲାଗିଛି।
ଛେଣ୍ଡିପଦା ଅଞ୍ଚଳର ବିଭିନ୍ନ ଗାଁ, ପୋଖରୀ ହୁଡ଼ା, ନଦୀ ତଟ ଓ ବଣ ଜଙ୍ଗଲରେ ପୂର୍ବରୁ ପ୍ରଚୁର ପରିମାଣର ତାଳ, ଖଜୁରୀ, ନଡ଼ିଆ ଗଛ ଥିଲା। ପ୍ରତ୍ୟେକ ଗଛରେ ମାଳମାଳ ବାଇଚଢ଼େଇ ବସା ଝୁଲୁଥିବା ଦୃଶ୍ୟ ଲୋକଙ୍କୁ ଆକର୍ଷିତ କରୁଥିଲା। ମାତ୍ର ବର୍ତ୍ତମାନର ଆଧୁନିକକରଣ ଆଳରେ ଶହ ଶହ ଗଛ କଟା ଓ ଖଣି ଶିଳ୍ପ ବିସ୍ତାର ଯୋଗୁଁ ବାଇଚଢ଼େଇଙ୍କ ଆବାସସ୍ଥଳ ସଙ୍କୁଚିତ ହୋଇପଡ଼ିଛି। ଫଳରେ ସେମାନେ ଗାଁ ଛାଡ଼ି ଜଙ୍ଗଲରେ ବସା ବାନ୍ଧିବାକୁ ବାଧ୍ୟ ହେଉଛନ୍ତି।
ତ ଏବେ ଯେଉଁ ଶିଳ୍ପବହୁଳ ଶିଳ୍ପ ଖଣି ଖାଦାନ ହେଇକି ବହୁତ ଗଛ କଟିଗଲା, ଗଛ ନଷ୍ଟ ହେଇଗଲା, ତାଙ୍କର ବାସ ମଧ୍ୟ ବିଲୁପ୍ତ ହେଇଗଲା, ବାସ କରିବା ପାଇଁ ସେମାନେ ସ୍ଥାନ ପାଇଲେନି। ତେଣୁ ଏହାଦ୍ୱାରା ମଧ୍ୟ ବାଇଚଢ଼େଇର ସଂଖ୍ୟା ବହୁତ କମିଯାଇଛି। ବାଇଚଢ଼େଇ ହେଉଛି ଗୋଟିଏ ମାନେ ପ୍ରକୃତି ପ୍ରେମୀ, ପ୍ରକୃତି ବନ୍ଧୁ। ଆଉ ବାଇଚଢ଼େଇ କୃଷକର ହେଉଛି ହେଲା ମୁଖ୍ୟ ବନ୍ଧୁ, କାରଣ ବାଇଚଢ଼େଇ ଫସଲରୁ ସବୁ କୀଟ ପୋକ ଖାଇ କୃଷକକୁ ଲାଭବାନ କରିଥାଏ। ତେଣୁ ବାଇଚଢ଼େଇ ଯଦି ସଂଖ୍ୟା ହ୍ରାସ ହୁଏ, ତାହେଲେ ଚାଷୀକୂଳ ଏବଂ ପରିବେଶ ମଧ୍ୟ ନଷ୍ଟ ହେବ।
ପରିବେଶବିତ୍ଙ୍କ ମତରେ ବାଇଚଢ଼େଇ ପ୍ରକୃତିର ଏକ ଅମୂଲ୍ୟ ସମ୍ପଦ। ଏହାର ସୁରକ୍ଷା ପାଇଁ ବୃକ୍ଷରୋପଣ ବଢ଼ାଇବା ଏବଂ ଅନୁକୂଳ ପରିବେଶ ସୃଷ୍ଟି କରିବା ଜରୁରୀ। ନଚେତ୍ ଆଧୁନିକତା ଓ କଂକ୍ରିଟ ସହରର ବିସ୍ତାର ମଧ୍ୟରେ ବାଇଚଢ଼େଇ ଭଳି ଅନେକ ପ୍ରେରଣାଦାୟୀ ପକ୍ଷୀ ଲୋପ ପାଇଯିବେ।
ଏବଂ ସିଏ ଯେଉଁ ବସାଟି ତିଆରି କରିଛି, ଘରଟି ତିଆରି କରିଛି, ତା ପିଲାମାନେ ତା ମା ପାଇଁ ଆଗମନ ପାଇଁ ଅପେକ୍ଷା କରିଥିବେ। ତେଣୁ ମୁଁ ବାଇଚଢ଼େଇ ବସା କେବେ ଭାଙ୍ଗି ପାରିବି ନାହିଁ କି କାହାକୁ ଦେବି ନାହିଁ। ଏଇ ଯେଉଁ ମାନବିକତା, ଏଇ ପ୍ରକୃତିର ଗୋଟେ ଛୋଟିଆ ପ୍ରାଣୀ ହେଲେ ବି ଯେମିତି ଭାବରେ ଆମେ ଦେଖୁଛେ, ତା ଭିତରେ ବିଶ୍ୱ ମାନବିକତାର ବାଣୀ ସେ ଯେଉଁଟା ପ୍ରଚାର କରୁଛି, ସେଇଥିପାଇଁ ସବୁଦିନ ପାଇଁ ଆମର ଇତିହାସ ହେଉ, ଆମର ସାହିତ୍ୟ ହେଉ, ଆମର ସବୁଠି ବାଇଚଢ଼େଇର କଥା ସ୍ମରଣ ହେଇ ରହିବ।
ରେ ମାନବମାନେ, ତମେ ସେଇଭଳି ଭାବରେ ନିଜ ଗୃହକୁ ସୁରକ୍ଷିତ କରି ରଖ। ଇଏ ଗୋଟିଏ ହେଉଛି। ଦ୍ୱିତୀୟ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ବିଲୁପ୍ତି ସମୟ ଆସିଯାଇଛି, ଏ ବିଲୁପ୍ତି ସମୟରେ ପ୍ରତ୍ୟେକ ପ୍ରାଣୀ ବିଲୁପ୍ତ ହେବା ପାଇଁ ଯାଉଛନ୍ତି। ତେଣୁ ବାଇଶ ଚଢ଼େଇ ସିଏ ବି ସନ୍ଦେଶ ଦେଉଛି ଯେ ମୁଁ ତୁମ ଘର ପାଖରେ କିଚିରି ମିଚିରି ହେଇ ଗୀତ ଗାଉଥିଲି, ଆଜି ଗୀତ ଗାଉନି, ଶାଗୁଣା ବଂଶ ଶେଷ ହେଇଯିବାକୁ ବସିଲାଣି। ରେ ମାନବ, ତମେ ଆମମାନଙ୍କୁ ସଂରକ୍ଷଣ କଲେ ନିଶ୍ଚିତ ଭାବରେ ତମେମାନେ ମଧ୍ୟ ଠିକ୍ ଭାବରେ ମାନେ ଚାଲି ସଂସାରରେ ଚାଲିପାରିବ।
ସମୟ ଥାଉ ଥାଉ ଯଦି ବୃକ୍ଷରୋପଣ ଓ ପ୍ରକୃତିର ସୁରକ୍ଷା ପ୍ରତି ଧ୍ୟାନ ନ ଦିଆଯାଏ, ତେବେ ଆଗାମୀ ଦିନରେ ବାଇ ଚଢ଼େଇ ବସା କେବଳ ଛବି ବହିରେ ସୀମିତ ହୋଇ ରହିଯିବ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।